ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ, ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 8839, ଆଉ ମୃତ୍ୟୁ 42। ଲୋକାର୍ପଣ ହେଲା 100 ଶଯ୍ୟା ବିଶିଷ୍ଟ ଇସ୍ପାତ ନିଦାନ କେନ୍ଦ୍ର। ନିଦାନ କେନ୍ଦ୍ରର ଶଯ୍ୟା ସଂଖ୍ୟା 500କୁ ଖୁବ୍ ଶୀଘ୍ର ବଢ଼ାଯିବ ବୋଲି ସୂଚନାରୁ ପ୍ରକାଶ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି 100 ଶଯ୍ୟା ବିଶିଷ୍ଟ ଏହି ଇସ୍ପାତ ନିଦାନ କେନ୍ଦ୍ରକୁ ଲୋକାର୍ପଣ କରି ଭର୍ଚୁଆଲ ମୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ରହିଥିବା ସୂଚନାରୁ ପ୍ରକାଶ। ବିଜେଡି ପୂର୍ବତନ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପରଲୋକ। ଗତକାଲି ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 68 ବର୍ଷ ବୟସ ହୋଇଥିଲା। ବିଧାନସଭା ପରିସରରେ ତାଙ୍କ ପାର୍ଥିବ ଶରୀରକୁ ଗାର୍ଡ ଅଫ୍ ଅନର ଦିଆଯାଇ ଜନ୍ମମାଟି ବାସୁଦେବପୁରରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ସୂଚନାରୁ ପ୍ରକାଶ। ଇସ୍ରାଏଲ ରାଷ୍ଟ୍ରପତି ହେଲେ ଆଇଜାକ୍ ହର୍ଜୋଗ। ଇସ୍ରାଏଲର ରାଷ୍ଟ୍ରପତି ନିର୍ବାଚନରେ ପାରଙ୍ଗମ ରାଜନେତା ଆଇଜାକ୍ ରାଷ୍ଟ୍ରପତି ହୋଇଥିବା ସୂଚନା ମିଳିଛି। ଆଇଜାକ୍ ଇସ୍ରାଏଲର 11ତମ ରାଷ୍ଟ୍ରପତି ବୋଲି ସୂଚନାରୁ ପ୍ରକାଶ। ଇରାନ ନୌସେନା ଜାହାଜରେ ନିଆଁ। ଜାହାଜରେ ଭୟାବହ ଅଗ୍ନିକାଣ୍ଡ ଘଟି ଖର୍ଗ ନାମକ ଏକ ଜାହାଜ ଇରାନର ଜାସ୍କ ବନ୍ଦର ନିକଟରେ ବୁଡ଼ି ଯାଇଥିବା ସୂଚନା ମିଳିଛି। ଦୁର୍ଘଟଣାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। ମାଓବାଦୀ ଟେକ୍ନିକାଲ ଟିମ୍ର ମୁଖ୍ୟ ସୋବାରାଓ ଗିରଫ। ସୋବାରାଓ କରୋନା ସଂକ୍ରମିତ ହୋଇ ଚିକିତ୍ସା ପାଇଁ ସନ୍ଦେହଜନକ ଅବସ୍ଥାରେ ଯାଉଥିବା ବେଳେ ପୋଲିସ ଥାନାକୁ ଉଠାଇ ଆଣି ପଚରା ଉଚରା ପରେ ପରିଚୟ ମିଳିଥିଲା। କୋଭିଡ ଟେଷ୍ଟ କରାଇ ପଜିଟିଭ ଆସିବାରୁ ତାକୁ ଚିକିତ୍ସା ପାଇଁ ପୋଲିସ ଡାକ୍ତରଖାନାରେ ଭର୍ତ୍ତି କରିଥିବା ସୂଚନା ମିଳିଛି। ଜଷ୍ଟିସ ଅରୁଣ ମିଶ୍ର ଜାତୀୟ ମାନବ ଅଧିକାର ଆୟୋଗ ଅଧ୍ୟକ୍ଷ ଦାୟିତ୍ୱ ନେଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜଷ୍ଟିସ ମିଶ୍ରଙ୍କୁ ଏହି ନିଯୁକ୍ତି ଦେଇଥିବା ସୂଚନା ମିଳିଛି। କାଶ୍ମୀରର ବିଜେପି ନେତା ରାକେଶ ପଣ୍ଡିତଙ୍କୁ ଗୁଳି କରି ହତ୍ୟା। କାଶ୍ମୀରରେ ଉଗ୍ରବାଦୀଙ୍କ ନୀତିକୁ ବିରୋଧ କରି ଲଢ଼ି ଆସୁଥିବା ପଣ୍ଡିତଙ୍କୁ ତିନି ଜଣ ଆତଙ୍କବାଦୀ ତାଙ୍କ ଉପରକୁ ଆଖିବୁଜା ଗୁଳି କରିବାରୁ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୁରଟରେ ଦୂଷିତ ପାଣି ପିଇ 6 ମୃତ, 50 ଗୁରୁତର। ସୁରଟ ନିକଟ କାଠୋର ଗ୍ରାମରେ ଦୂଷିତ ପାଣି ପିଇ ଝାଡ଼ା ଓ ବାନ୍ତିରେ 6 ଜଣ ପ୍ରାଣ ହରାଇଥିବା ବେଳେ 50 ଜଣ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଉଦ୍ବେଗଜନକ ରହିଛି ବୋଲି ସୂଚନାରୁ ପ୍ରକାଶ। ସ୍ୱାସ୍ଥ୍ୟ ବିଭାଗ ଓ ସୁରଟ ମହାନଗର ନିଗମ କର୍ମଚାରୀମାନେ ପହଞ୍ଚି ସ୍ଥାନୀୟ ବାସିନ୍ଦାକୁ କ୍ଲୋରିନ୍ ବଟିକା ଦେଇଥିବା ସୂଚନା ପ୍ରକାଶ। ସାହିତ୍ୟିକ ମିନାକ୍ଷୀ ଦେବୀଙ୍କ ପରଲୋକ। ଉତ୍କଳ ସାହିତ୍ୟ ସମାଜର ସମ୍ପାଦିକା ମିନାକ୍ଷୀ ଦେବୀଙ୍କ ହୃଦଘାତରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମିନାକ୍ଷୀ ଦେବୀଙ୍କ ଅନେକ ସାହିତ୍ୟ କୃତି ସାଙ୍ଗକୁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। ମିନାକ୍ଷୀ ଦେବୀଙ୍କ ଅକାଳ ବିୟୋଗରେ ଓଡ଼ିଶା ସାହିତ୍ୟିକ ମହଲରେ ଗଭୀର ଶୋକ। ସମ୍ରାଟ ନ୍ୟୁଜ ଓଡ଼ିଆର ପ୍ରଭାବ। ଚିକିଟି ବ୍ଲକର ଭିନ୍ନକ୍ଷମ ଆଶାକର୍ମୀ ଆଶାବାଡ଼ିର ସାହାଯ୍ୟରେ କରୋନା ସଚେତନତା ଓ ବିଭିନ୍ନ ଯାଞ୍ଚ ପ୍ରକ୍ରିୟାକୁ ଅହରହ କରିଆସୁଥିବା ଇ କମଳାଙ୍କୁ ଟ୍ୱିଟ୍ ମାଧ୍ୟମରେ ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନାରେ ଅଲୋଡ଼ା ହୋଇଗଲେ କର୍ମକାଣ୍ଡ କରୁଥିବା ବ୍ରାହ୍ମଣ ସମାଜ। ଉଚ୍ଚ ଶିକ୍ଷିତ, ଉଚ୍ଚ ଆଭିଜାତ୍ୟ, ଉଚ୍ଚ ଜାତିର ବ୍ରାହ୍ମଣଙ୍କ ଦୁର୍ଦ୍ଦଶା ନ କହିବା ଭଲ। ଏମାନଙ୍କ ପାଇଁ ମୁହୂର୍ତ୍ତଟିଏ ଭାବି ନାହାନ୍ତି ସରକାର କି ପ୍ରଶାସନ। ପାଟ ମଠା ପିନ୍ଧୁଥିବା ଏଇ ବ୍ରାହ୍ମଣ ଗୁଡ଼ାକୁ ଏବେ ଝଜି ଗାମୁଛା ଖଣ୍ଡାଏ ମିଳିବାଟା ବିରଳ। ପିଢ଼ା ପକାଇ ହଳଦୀ ପାଣିରେ ଗୋଡ଼ ଧୋଇ ଘରକୁ ବରଣ କରୁଥିବା ଲୋକଗୁଡ଼ାକ ଏବେ କବାଟ ବନ୍ଦ କରି ନିଜ କଥା ବୁଝୁ ବୁଝୁ ଦିନ ସରୁନି। କର୍ମକାଣ୍ଡ, ବିବାହ ବ୍ରତ ସବୁ ବନ୍ଦ। ହେଲେ ଏଇ ବ୍ରାହ୍ମଣ ଆଉ ମଣିଷ ସମାଜରେ ପଣ୍ଡିତ କୁହାଯାଉଥିବା ଏଇ ଲଘୁ ସଂଖ୍ୟକଙ୍କ କଥା ବୁଝିବ କିଏ? ଦିନକୁ ଦିନ କୁଟୁମ୍ବ ଭାରି, ରୋଜଗାର ବନ୍ଦ। ଏମାନେ କ'ଣ ଭୋକ ଉପାସରେ ଅନାହାରରେ ଚାଲିଯିବ ବିଜ୍ଞ ପଣ୍ଡିତ ଗୁଡ଼ାକର ଜୀବନ ଆମ ସମାଜରୁ? ନିଷ୍ଠୁର ସରକାରର ନୀରବଦ୍ରଷ୍ଟା ପ୍ରଶାସନ ଗାନ୍ଧିଜୀଙ୍କ ତିନି ମାଙ୍କଡ଼ ମୂର୍ତ୍ତି ଭଳି ଜଳକା ହୋଇ ରହିଯିବେ।
ଏଭଳି ଅନେକ ପ୍ରଶ୍ନ କରିଛନ୍ତି ନିଖିଳ ଉତ୍କଳ ବୈଦିକ ବ୍ରାହ୍ମଣ ସମାଜର ସଭାପତି ପଣ୍ଡିତ ସନ୍ତୋଷ କୁମାର ଆଚାର୍ଯ୍ୟ। ସରକାର ଲକଡାଉନ ଏବଂ ସଟଡାଉନ ଘୋଷଣା କରିବା ପୂର୍ବରୁ ଅନ୍ତତଃ ଗରିବ ଓ ଖଟିଖିଆ ଶ୍ରେଣୀର ଲୋକଙ୍କ ବଞ୍ଚିବା ପାଇଁ ବ୍ୟବସ୍ଥା କରିବା ପରେ ଲକଡାଉନ କିମ୍ବା ସଟଡାଉନ ଘୋଷଣାର ଯଥାର୍ଥତା ରହିଥାନ୍ତା। ହେଲେ ଆମ ସରକାରଙ୍କ ଦୂରଦୃଷ୍ଟିର ଅଭାବ କାରଣରୁ କରୋନା ଠାରୁ ଆହୁରି ଭୟଙ୍କର ରୂପ ନେବ ଅନାହାର ଓ ଅପପୁଷ୍ଟିକର ଖାଦ୍ୟ ବୋଲି ଉତ୍କଳ ବୈଦିକ ବ୍ରାହ୍ମଣ ସମାଜର ସମ୍ପାଦକ ପଣ୍ଡିତ ହରିହର ପାଢ଼ୀ, ଉପସଭାପତି ପଣ୍ଡିତ ମୀନକେତନ ଶତପଥୀ, ଯୁଗ୍ମ ସମ୍ପାଦକ ପଣ୍ଡିତ ଜୟରାମ ପାଠୀ, ପଣ୍ଡିତ ନରସିଂହ ପାଢ଼ୀ, ପଣ୍ଡିତ ବଦ୍ରୀନାରାୟଣ କର, ଉପଦେଷ୍ଟା ପଣ୍ଡିତ ରମେଶ ପାଢ଼ୀ ପ୍ରମୁଖ ପ୍ରକାଶ କରିଛନ୍ତି। ବଦଳିବନି କି ସୁବାସ ନଗରର ଭୂଗୋଳ? ବ୍ରହ୍ମପୁର ଶିଳ୍ପାଞ୍ଚଳରେ ଥିବା ସୁବାସ ନଗରର ଭୂଗୋଳ କେବେ ବଦଳିବ ବୋଲି ଅଞ୍ଚଳବାସୀଙ୍କ କ୍ଷୋଭ। ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଓ ବ୍ରହ୍ମପୁର ମ୍ୟୁନିସିପାଲ କମିଶନର ବଳିରାମ ବୋନ୍ଦା ସହରର ସର୍ବାଙ୍ଗୀନ ବିକାଶ ଓ ଉନ୍ନତି ସକାଶେ ସହରର ବିଭିନ୍ନ ସାହି ବୁଲି ନାଳ ନର୍ଦ୍ଦମାକୁ ପ୍ରାଥମିକତା ଦେଇ ଆସୁଥିବା ବେଳେ ସୁବାସ ନଗର ପ୍ରତି ନା ବିଭାଗୀୟ ଅଧିକାରୀଙ୍କ ନିଷ୍ଠା ଅଛି ନା ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନର। ଗତକାଲିର ବର୍ଷାରେ ରାସ୍ତା ଉପରେ ଆଣ୍ଠୁଏ ନର୍ଦ୍ଦମା ପାଣି, ନିଷ୍କାସନର ସବୁ ରାସ୍ତା ବନ୍ଦ। ତୁରନ୍ତ ମାନ୍ୟବର ବିଧାୟକ ଏହି ଅଞ୍ଚଳ ଉପରେ ଦୃଷ୍ଟି ପକାଇ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇ ଏହି ଅଞ୍ଚଳକୁ ନର୍ଦ୍ଦମା ପାଣିରୁ ମୁକ୍ତ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ନହେଲେ ବିଧାୟକ ଓ ବ୍ରହ୍ମପୁର ମ୍ୟୁନିସିପାଲ କମିଶନରଙ୍କ ସହରର ସର୍ବାଙ୍ଗୀନ ବିକାଶ ଏକ ପ୍ରହସନ ଓ ଧୂଆଁବାଣ ବୋଲି କ୍ଷୋଭ ପ୍ରକାଶ କରିଛନ୍ତି। ବିବାଦୀୟ ସିଡିପିଓ ବିଜୟଲକ୍ଷ୍ମୀ ନିଶଙ୍କଙ୍କ ମାତ୍ରାଧିକ ଅଙ୍କ ଯୋଗୁଁ ଭାଙ୍ଗି ପଡ଼ିଥିବା ଶେରଗଡ଼ ଅଙ୍ଗନବାଡି କର୍ମୀ ପୁଣି ଉତ୍ସାହିତ। ଶେରଗଡ଼କୁ ଗୀତାଞ୍ଜଳି ରାଉଳ ସିଡିପିଓ ହୋଇ ଆସିବା ପରେ ଖୁବ୍ ଉତ୍ସାହିତ ହୋଇ ପଡ଼ିଛନ୍ତି ଶେରଗଡ଼ ବ୍ଲକର ଅଙ୍ଗନବାଡି କର୍ମୀ। କରୋନା ସଚେତନତା ଓ ବିଭିନ୍ନ ଯାଞ୍ଚ ପ୍ରକ୍ରିୟା ସାଙ୍ଗକୁ ଏବେ ଅଙ୍ଗନବାଡିରେ ପାଠପଢ଼ା ବନ୍ଦ ହୋଇଥିବା କାରଣରୁ ଅଭିଭାବକମାନଙ୍କୁ ବାଣ୍ଟୁଛନ୍ତି ଶିଶୁଙ୍କ ପୋଷାକ। କାଞ୍ଜିଆମ୍ମା ଗ୍ରାମରେ କରୋନା ସର୍ଭେ କଲେ ଅଙ୍ଗନବାଡି କର୍ମୀ ପ୍ରତିମା ବେହେରା, ସୁମିତ୍ରା ବେହେରା, ଆଶା କର୍ମୀ ସାରଳା ଦାସ, ସବିତା ଜେନା କରୋନା ସଚେତନତା କରିବା ସହିତ ଘର ଘର ବୁଲି ଅକ୍ସିଜେନ ଲେଭେଲ ଯାଞ୍ଚ କରିବା ଦେଖିବାକୁ ମିଳିଛି। ଆନୁଷାଙ୍ଗିକ କାର୍ଯ୍ୟ ଚାଲୁ ରଖିବା ସାଙ୍ଗରେ ସ୍ଥାନୀୟ ସ୍ୱାସ୍ଥ୍ୟକର୍ମୀ ସରିତା ପଣ୍ଡା ଉକ୍ତ କାର୍ଯ୍ୟକ୍ରମର ମନିଟରିଂ କରୁଥିବା ଦେଖିବାକୁ ମିଳିଛି। କର୍ମୀମାନଙ୍କୁ ଉତ୍ସାହିତ କରି ଶେରଗଡ଼ ବ୍ଲକର ପିତ୍ତଳ ଓ ତହର ପଞ୍ଚାୟତରେ କରୋନା କାର୍ଯ୍ୟକ୍ରମକୁ ଯଥେଷ୍ଟ ଆଗେଇ ନେଇଥିବା ସୂଚନାରୁ ପ୍ରକାଶ। ସ୍ଥାନୀୟ ସରପଞ୍ଚ କାମିନୀ ମୁନିଙ୍କ କରୋନା କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରି ଶହୀଦ ହୋଇଯାଇଥିବା ସୂଚନାରୁ ପ୍ରକାଶ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କାଞ୍ଜିଆମ୍ମା ଗ୍ରାମରେ ଅଙ୍ଗନବାଡି କର୍ମୀ ଓ ଆଶା କର୍ମୀଙ୍କ କାର୍ଯ୍ୟକୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।